ଏକ ଜରୁରୀ ଦସ୍ତାବିଜ ହେଉଛି ଆଧାର କାର୍ଡ, ସବୁ ଭାରତୀୟଙ୍କର ମୁଖ୍ୟ ପରିଚୟ ପତ୍ର। ଏହା କେତେ ପ୍ରକାରର ଜାଣିଛନ୍ତି କି? ଆଧାର କାର୍ଡ ପ୍ରତି ଭାରତୀୟଙ୍କ ପାଇଁ ଏହା ଏବେ ନିହାତି ଜରୁରୀ। ଆଧାର କାର୍ଡ ବିନା କରିହେବନି କୌଣସି କାମ। ସରକାରୀ ହେଉ କି ବେସରକାରୀ, ସବୁଠି ବାଧ୍ୟତାମୂଳକ ଆଧାର କାର୍ଡ। ଆଧାର କାର୍ଡରେ ଭାରତୀୟ ନାଗରିକଙ୍କ ପାଇଁ ୟୁଆଇଡିଏଆଇ ଦ୍ୱାରା ଜାରି 12 ଅଙ୍କ ବିଶିଷ୍ଟ ଏହା ହେଉଛି ସମସ୍ତଙ୍କର ମୁଖ୍ୟ ପରିଚୟ। ତେବେ ଆପଣ ଜାଣିଛନ୍ତି କି ଆଧାର କାର୍ଡ ହେଉଛି ଚାରି ପ୍ରକାରର, ଅର୍ଥାତ୍ ଚାରୋଟି ଫର୍ମାଟରେ ନିଜର ଆଧାର କାର୍ଡ ଆପଣ କରିପାରିବେ। ୟୁଆଇଡିଏଆଇ ଲୋକଙ୍କ ସୁବିଧା ପାଇଁ ଏସବୁ ଫର୍ମାଟକୁ ଡେଭଲପ୍ କରିଛି। ଆଉ ଏ ହିସାବରେ ଆଧାର କାର୍ଡର ସମସ୍ତ ଫର୍ମାଟ ହେଉଛି ମାନ୍ୟ। ତାହେଲେ ଚାଲନ୍ତୁ ଜାଣିବା ଏଗୁଡ଼ିକ ସମ୍ପର୍କରେ। ପ୍ରଥମେ ହେଲା ଆଧାର ଲେଟର। ଏହା ଏକ ପେପର ବେସ୍ଡ ଲାମିନେଟେଡ୍ ଲେଟର। ଏଥିରେ ଜାରି କରିବାର ତାରିଖ ଏବଂ ପ୍ରିଣ୍ଟ ଡେଟ୍ ସହିତ ଏକ ସୁରକ୍ଷିତ କ୍ୟୁଆର୍ କୋଡ୍ ରହିଥାଏ। ନୂଆ ଆଧାର କରିବା ହେଉ କିମ୍ବା ଏଥିରେ ଆବଶ୍ୟକ ବାୟୋମେଟ୍ରିକ୍ ଅପଡେଟ୍ କରିବା ହେଉ, ଏହି ଆଧାର ଲେଟର ନିଃଶୁଳ୍କ ରହିଥାଏ। ଏହାକୁ ଡାକ ମାଧ୍ୟମରେ ପଠାଯାଏ। ଯଦି ଆପଣଙ୍କର ଅରିଜିନାଲ ଆଧାର କାର୍ଡ ହଜିଯାଏ କିମ୍ବା କ୍ଷତିଗ୍ରସ୍ତ ହୁଏ, ତେବେ ଆପଣ ନୂଆ ପ୍ରାପ୍ତ କରିପାରିବେ। ଏଥିପାଇଁ ଆପଣ ୟୁଆଇଡିଏଆଇ ୱେବସାଇଟ୍ରୁ ଅନଲାଇନ୍ ଆଧାର ଲେଟର ବଦଳାଇବା ପାଇଁ 50 ଟଙ୍କା ଶୁଳ୍କ ସହିତ କରିପାରିବେ ଅର୍ଡର। ଏବେ ଜାଣିବା ଆଧାର ପିଭିସି କାର୍ଡ ବିଷୟରେ। ଆଧାର ପିଭିସି କାର୍ଡ ପିଭିସି ମ୍ୟାଟେରିଆଲ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏହା ବହୁତ ହାଲକା। ସୁରକ୍ଷା ସହିତ ଜଡ଼ିତ ଅନେକ ଜିନିଷ, ଯେମିତିକି ଏକ ଡିଜିଟାଲି ହସ୍ତାକ୍ଷରିତ ଆଧାର ସୁରକ୍ଷିତ କ୍ୟୁଆର୍ କୋଡ୍, ଏକ ଫଟୋ ଏବଂ ଜନସାଂଖ୍ୟିକ ତଥ୍ୟ ରହିଥାଏ ସାମିଲ। ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନକାରୀଙ୍କ ଠିକଣାରେ ଏହା ପହଞ୍ଚିଥାଏ। ଏହାପରେ ଜାଣିବା ଏମ୍ ଆଧାର ସମ୍ପର୍କରେ। ୟୁଆଇଡିଏଆଇ ଦ୍ୱାରା ବନାଯାଇଥିବା ଏହା ଏକ ଔପଚାରିକ ମୋବାଇଲ ଆପ୍ଲିକେସନ। ଏହା ଆଧାର ସଂଖ୍ୟା ଧାରକଙ୍କୁ ସିଆଇଡିଆର୍ ସହିତ ପଞ୍ଜୀକୃତ ନିଜ ଆଧାର ରେକର୍ଡକୁ ନେବା ପାଇଁ ଏକ ଇଣ୍ଟରଫେସ୍ ପ୍ରଦାନ କରେ। ଏହି ରେକର୍ଡରେ ଜନସାଂଖ୍ୟିକ ତଥ୍ୟ ଏବଂ ଏକ ଫଟୋ ସହିତ ରହିଥାଏ ଆଧାର ନମ୍ବର। ଏହା ବାଦ କ୍ୟୁଆର୍ କୋଡ୍ ମଧ୍ୟ ରହିଥାଏ। ବିନା କୌଣସି ଶୁଳ୍କରେ ଏମ୍ଆର୍ ମଧ୍ୟ ଡାଉନଲୋଡ୍ କରିହୁଏ। ଏମ୍ଆର୍ ପ୍ରୋଫାଇଲକୁ ଏୟାରପୋର୍ଟସ୍ ଏବଂ ରେଲୱେ ଦ୍ୱାରା ଏକ ବୈଧ ଆଇଡି ପ୍ରମାଣ ଭାବରେ ମାନ୍ୟତା ମିଳିଛି। ଆପଣ ନିଜ ଇ କେୱାଇସି ସେୟାର କରିବା ପାଇଁ ଏହାର ବ୍ୟବହାର କରିପାରିବେ। ଏବେ ଜାଣିବା ଇ ଆଧାର ସମ୍ପର୍କରେ। ଏହା ହେଉଛି ଆଧାରର ଇଲେକ୍ଟ୍ରୋନିକ୍ ରୂପ। ପାସୱାର୍ଡରେ ଏହା ସୁରକ୍ଷିତ ରହିଥାଏ। ସମାନ ଭାବରେ ଏଥିରେ ବି ରହିଥାଏ କ୍ୟୁଆର୍ କୋଡ୍। ୟୁଆଇଡିଏଆଇ ଦ୍ୱାରା ଡିଜିଟାଲ ଭାବରେ ଏହା ହସ୍ତାକ୍ଷରିତ। ନିଜ ପଞ୍ଜୀକୃତ ମୋବାଇଲ ନମ୍ବରର ବ୍ୟବହାର କରି ଆପଣ ୱେବସାଇଟ୍ରୁ ନିଜର ଇ ଆଧାର ପାଇପାରିବେ। ପ୍ରତ୍ୟେକ ଆଧାର ନାମାଙ୍କନ କିମ୍ବା ଅପଡେଟ୍ ଏକ ଇ ଆଧାର ଜେନେରେଟ୍ କରିଥାଏ, ଯାହାକୁ ଫ୍ରିରେ ଡାଉନଲୋଡ୍ କରାଯାଇପାରେ। ଆଉ ଏହା ମଧ୍ୟ କୌଣସି କାରଣ ପାଇଁ ଫିଜିକାଲ କପି ଭାବରେ ମାନ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ଆଧାରର ପ୍ରକାରଭେଦ, ଯାହାକୁ ଆପଣ ନିହାତି ଭାବରେ ଜାଣିବା ଜରୁରୀ। Bureau report, Kalinga Today Live.